ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଅପରେସନ୍ ଏପିକ୍ ଫ୍ୟୁରି'ଭୟଙ୍କର ରୂପ ନେଇଛି। ଗତ 4 ସପ୍ତାହ ମଧ୍ୟରେ ଆମେରିକା ଇରାନର ବିଭିନ୍ନ ସାମରିକ ଘାଟି ଉପରେ 850ରୁ ଅଧିକ ଟୋମହକ୍ କ୍ରୁଜ୍ ମିସାଇଲ୍ ନିକ୍ଷେପ କରିସାରିଲାଣି। ଏହି ପରିମାଣ ଆମେରିକାର ସମୁଦାୟ ମିସାଇଲ୍ ଭଣ୍ଡାରର ପ୍ରାୟ 25% ବୋଲି ଅନୁମାନ କରାଯାଉଛି। ପେଣ୍ଟାଗନର ବରିଷ୍ଠ ଅଧିକାରୀମାନେ ଏହି ଦ୍ରୁତ ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଗୋଟିଏ ଟୋମହକ୍ ମିସାଇଲ୍ ତିଆରି କରିବା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଥାଏ। ଯଦି ଏହି ଯୁଦ୍ଧ ଦୀର୍ଘଦିନ ଧରି ଚାଲେ, ତେବେ ଆମେରିକା ପାଖରେ ମିସାଇଲ୍ ଅଭାବ ଦେଖାଦେଇପାରେ। ବର୍ତ୍ତମାନ ଆମେରିକା ବାର୍ଷିକ ମାତ୍ର କିଛି ଶହ ମିସାଇଲ୍ ତିଆରି କରୁଥିବା ବେଳେ ଯୁଦ୍ଧରେ ଏହାର ବ୍ୟବହାର ଯଥେଷ୍ଟ ଅଧିକ ଅଛି। ମହଙ୍ଗା ପଡୁଛି ଏହି ମିସାଇଲ୍ ମାଡ଼। ଆମେରିକା ପାଇଁ ଏ ବଡ଼ ମହଙ୍ଗା ପଡ଼ିପାରେ। ମାତ୍ର 28 ଦିନ ମଧ୍ୟରେ 850ରୁ ଅଧିକ ମିସାଇଲ୍ ମାଡ଼ କରିଛି ଆମେରିକା। ଗୋଟିଏ ମିସାଇଲ୍ ପ୍ରସ୍ତୁତ କରିବାକୁ ପ୍ରାୟ 2 ବର୍ଷର ସମୟ ଲାଗିଥାଏ। ଯୁଦ୍ଧ ଲମ୍ବା ଚାଲିଲେ ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାର ଶେଷ ହେବାର ଆଶଙ୍କା ଅଛି। ଗୋଟିଏ ଟମହକ୍ ମିସାଇଲର ମୂଲ୍ୟ ପ୍ରାୟ 30 କୋଟି ଟଙ୍କାରୁ ଅଧିକ। ମିସାଇଲ୍ ବ୍ୟବହାରର ଏହି ଗତିକୁ ନେଇ ପ୍ରତିରକ୍ଷା ବିଶେଷଜ୍ଞ ଚକିତ ହୋଇଯାଇଛନ୍ତି। ଆମେରିକା ବର୍ତ୍ତମାନ ବାର୍ଷିକ ପ୍ରାୟ 600 ମିସାଇଲ୍ ତିଆରି କରିବାକୁ ସକ୍ଷମ। ଇରାନର ଏୟାର ଡିଫେନ୍ସ ଏବଂ ମିସାଇଲ୍ ଲଞ୍ଚିଂ ପ୍ୟାଡ୍କୁ ଧ୍ୱଂସ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। ଟମହକ୍ ବ୍ୟତୀତ ପ୍ରାୟ 1000ରୁ ଅଧିକ ଇଣ୍ଟରସେପ୍ଟର ମିସାଇଲ୍ ମଧ୍ୟ ବ୍ୟବହାର ହେଉଛି ଆମେରିକା ଦ୍ୱାରା। ରାଷ୍ଟ୍ରପତି ଟ୍ରମ୍ପ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ 4 ଗୁଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟମହକ୍ ଏକ ଅତ୍ୟନ୍ତ ସଠିକ୍ ଏବଂ ଦୂରଗାମୀ କ୍ରୁଜ୍ ମିସାଇଲ୍ ବୋଲି କୁହାଯାଏ, ଯାହା ପ୍ରାୟ 1600 କିଲୋମିଟର ଦୂରରୁ ଶତ୍ରୁ ଘାଟିକୁ ଧ୍ୱଂସ କରିପାରେ। ଏହାକୁ ଯୁଦ୍ଧ ଜାହାଜ ଏବଂ ସବମରିନ୍ରୁ ଉତ୍କ୍ଷେପଣ କରାଯାଇପାରେ। ଏହା ଖୁବ୍ କମ୍ ଉଚ୍ଚତାରେ ଉଡ଼ି ଶତ୍ରୁର ରାଡାରକୁ ଚକମା ଦେଇଥାଏ। ତେବେ ଆସନ୍ତୁ ଦେଖିବା ଯେ ଟମହକ୍ କେମିତି କାମ କରିଥାଏ, ଏହାର ବିଶେଷତ୍ୱ କ'ଣ, ଏହା କେମିତି କାମ କରିଥାଏ। ଯଦି ଆପଣ ଦେଖିବେ, ତାହେଲେ ଟମହକ୍ର କାର୍ଯ୍ୟକାରିତା ହେଉଛି ଦୂର ଲକ୍ଷ୍ୟଭେଦୀ କ୍ଷେପଣାସ୍ତ୍ର ହେଉଛି ଏ ଟମହକ୍, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। 2500 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଏହା ଟାର୍ଗେଟ କରିପାରିବ। ଘଣ୍ଟାକୁ 880 କିଲୋମିଟର ବେଗରେ ଗତି କରିପାରିବ। 1600 କିଲୋର ବିସ୍ଫୋରକ ବହନ କରିବାର କ୍ଷମତା ଏହାର ଅଛି। ଏକ ଶକ୍ତିଶାଳୀ ମିସାଇଲ୍, ଭୂମି ଓ ଜାହାଜରୁ ସହଜରେ ଏହାକୁ ନିକ୍ଷେପ କରାଯାଇପାରିବ। ସଠିକ୍ ଟାର୍ଗେଟ ଜିପିଏସ୍ ମ୍ୟାପିଂ ଦ୍ୱାରା ଏହା ପରିଚାଳିତ ଏବଂ ସାମରିକ ଠିକଣା ଓ କମାଣ୍ଡ ସେଣ୍ଟରକୁ ଟାର୍ଗେଟ ପାଇଁ ଏହାକୁ ବ୍ୟବହାର କରୁଛି ଆମେରିକା ଇରାନ ବିପକ୍ଷରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.